ମୋ ପୁତୁରାକୁ ଆଜି ବସ୍ରେ ବସେଇଦେଲି। ବସ୍ରେ ବସିକି ଡୁକରା ଛକରେ ଓହ୍ଲାଇବା ପୂର୍ବରୁ ତାକୁ ହେମେନ୍ଦ୍ରଗିରି, ସଂଗ୍ରାମ କେଶରୀ ସିଂ, କୁନା ସିଂ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। କିଛି ଦିନ ପୂର୍ବରୁ କାମଦାମକୁ ନେଇକି ଆମ ଗାଁର ପ୍ରଭାବଶାଳୀ ନେତା ହେମେନ୍ଦ୍ରଗିରି ଓରଫ ଠକଗିରି, ସେ କିଛି ଗୁଣ୍ଡା ରଖି କାମଦାମ କରିବା ବାବଦରେ ସେ ବିଜୁ ଦଳ ସହିତ ସମ୍ପୃକ୍ତ ରହି ବାରମ୍ବାର ମୋର ପୁତୁରା ଦୋଳଗୋବିନ୍ଦ ବେହେରାକୁ ବାରମ୍ବାର ଆକ୍ରମଣ କରି ଚାଲିଛି। ବିଗତ 7-8 ଦିନ ତଳେ ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ବାବଦରେ ଖୁଣ୍ଟା ଥାନାରେ ଗୋଟେ ଏଫଆଇଆର୍ ଲଞ୍ଚ କରାଯାଇଥିଲା। ଏଫଆଇଆର୍ କପି ବି ଆମେ ଆଣିକି ଡୁକରା ଫାଣ୍ଡିରେ ଦେଇଥିଲୁ। ତାପରେ ବି ସତ୍ତ୍ୱେ ଖୁଣ୍ଟା ଥାନା ଏବଂ ଡୁକରା ଫାଣ୍ଡି କୌଣସି ଷ୍ଟେପ୍ ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ବାରମ୍ବାର ଆକ୍ରୋଶ ରଖି ହେମେନ୍ଦ୍ରଗିରି ଏବଂ ତା'ର ସହଯୋଗୀ ଗୁଣ୍ଡା କିଛି ମରଣାନ୍ତକ ଆକ୍ରମଣ ଦୋଳଗୋବିନ୍ଦକୁ କରିଚାଲିଛନ୍ତି। ଏଇ ପଞ୍ଚାୟତର ସବୁ କାମଦାମ, 5T କାମ ଏବଂ ପଞ୍ଚାୟତର ଯେଉଁ ସିସି ରୋଡ଼ କାମକୁ ନେଇକି ବାରମ୍ବାର ଆକ୍ରୋଶ ରଖି ତାପରେ କାମ କରିବାରୁ ତାପରେ ଆକ୍ରୋଶ ରଖି ବାଡ଼ିଆପିଟା କରୁଛନ୍ତି ତାକୁ। ଏବଂ ହେମେନ୍ଦ୍ରଗିରି ଦୋଳଗୋବିନ୍ଦଠୁ 50,000 ଟଙ୍କା ନେଇଯାଇଛି ଏବଂ ତାକୁ କାମ ଦେବ କହିକି ଆଜି ପର୍ଯ୍ୟନ୍ତ ଦେଉନାହିଁ। ଏଇ ବାବଦରେ ବି ତାକୁ ଆକ୍ରୋଶ ରଖି ବାଡ଼ିଆପିଟା କରୁଛି। ସେ ସରପଞ୍ଚଙ୍କର ରାଇଟ୍ ହ୍ୟାଣ୍ଡ ଭାବି କହିଛି, ମୁଁ ତୋତେ ଗାଁ କାମ ବାଣ୍ଟିବି କହିକି 50,000 ଟଙ୍କା ତାଠୁ ନେଇଛନ୍ତି ଏବଂ ତାକୁ ପିଟିବା ପାଇଁ ମରଣାନ୍ତକ ଆକ୍ରମଣ କରୁଛନ୍ତି।
ମୁଁ ତ ଆଜି ଖୁଣ୍ଟାରେ ସାର୍ ଯାଇଥିଲି ଦିନ ବେଳେ, ତ ଆସିକି ଏଠି ଯେତେବେଳେ ବାଲେଶ୍ୱର ମୁଁ ଥିଲି, ହଠାତ୍ ଖବର ପାଇଲି ଯେ ଦୋଳଗୋବିନ୍ଦ ବେହେରାକୁ ହଠାତ୍ ତାକୁ ଭୁଜାଲି ମାଡ଼ ହେଇଛି। ସେ ନିଜେ ମୋତେ ଫୋନ୍ କଲା, କହିଲା କାକା ମୋତେ ମାରିଦେଲେ, ମୋତେ ମାରିଦେଲେ, ଆଉ ମୁଁ ବର୍ତ୍ତମାନ ମେଡ଼ିକାଲରେ ଅଛି, ଏମିତି କରିକି ସେ ଫୋନ୍ କଲା। ତାପରେ ସେଠୁ କିଛି ପିଲାକୁ ଫୋନ୍ ଫାନ୍ କଲି, ଆକ୍ଚୁଆଲି କିଏ ତ କିଏ ଗଲା ନା ଠକଗିରି ତାକୁ ମାରିଛି। ଠକଗିରି ଏବଂ ତା ସାଥିମାନଙ୍କୁ ନେଇକି ଡୁକରା ଛକ ଉପରେ ତାକୁ ମାରାତ୍ମକ ଆକ୍ରମଣ କରିଛନ୍ତି। ଏବଂ ସେ ନିଜେ ନିଜେ କହିଲା ମୋତେ ଭୁଜାଲି ମାଡ଼ ହେଇଛି କାକା, ମୋତେ ଭୁଜାଲି ମାଡ଼ ହେଇଛି, ସିରିୟସ୍ ଅଛି। ମୁଁ ଇଏ ସେଠୁ କେତେ ପିଲାକୁ ଫୋନ୍ ଫାନ୍ କରିକି ଲାଷ୍ଟରେ ଡୁକରା ହସ୍ପିଟାଲକୁ ପଠେଇଲି ଏବଂ ଡୁକରା ହସ୍ପିଟାଲ ହେଇଗଲା। ତ ଏଇଟା ଆଗରୁ ଟିକେ ଟିକେ ଶୁଣୁଥିଲି, ସେଟା ରାଜନୀତିକ ହିଂସା ଲାଗି ରହିଛି। ସେମାନେ ବିଜୁ ଜନତା ଦଳର କିଛି ଠିକାଦାର ଅଛନ୍ତି, ଅସାଧୁ ଠିକାଦାର, ସେଟା ତାଙ୍କ ବେପାର ଉପରେ ହାମ୍ପାର ହେଇଛି। କିଛି ଡେଭଲପମେଣ୍ଟ କାମ ଉପରେ ଯେତେବେଳେ ତାଙ୍କୁ ବିରୋଧ କରିଛନ୍ତି, ଯେତେବେଳେ ସେ ଦୁର୍ନୀତି କରୁଥିଲେ, ତାକୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରିଛନ୍ତି, ସେ ସମୟରେ ଏମାନଙ୍କୁ ମଧ୍ୟ ମଝିରେ ଠିକ୍ 5 ଦିନ ତଳେ ତାକୁ ଆକ୍ରମଣ ହେଇଥିଲା ତାକୁ ନିର୍ଦ୍ଦିଷ୍ଟ ଡୁକରା ଛକ ଉପରେ। ଏବଂ ଦ୍ୱିତୀୟ କଥା ହେଉଛି ଆଜି ପୁଣି ହଠାତ୍ ତାଙ୍କୁ ଆକ୍ରମଣ କରାଗଲା। ଏଠୁ ସ୍ପଷ୍ଟ ଅନୁମାନ କରାଯାଉଛି ନିର୍ବାଚନ ପୂର୍ବରୁ ଏଟା ହେଉଛି ରାଜନୀତିକ ହିଂସା ଏବଂ ଏମାନଙ୍କୁ ପିଟିକି ଜବତ କଲେ, ଏଟା ହେଉଛି ଆମ ଦଳ କାର୍ଯ୍ୟକର୍ତ୍ତା, ବିଜେପି ଦଳର କାର୍ଯ୍ୟକର୍ତ୍ତା, ଯଦି ପିଟିକି ଜବତ କରାଯାଏ ତାହେଲେ ମୁଣ୍ଡ ପୁରେଇବେନି ଏବଂ ଚୁପଚାପ ସବୁ ବସିବେ। ଏହାକୁ ଦାଦାଗିରି କରି ଧମକ ଚମକ ଦେଇକି ଯେମିତି ହେଲେ ଏମାନଙ୍କୁ ପିଟିକି ସାଇଜ୍ କରି ବସେଇବେ। ଆଉ।